ମନ୍ଦିର। ଆମେ ଇମାମି ମନ୍ଦିର ସାଇଡ଼ରେ ସାଇଡ଼ରେ ଯାଉଛୁ। ସେପଟ ରାସ୍ତା ଦେଇକି ଯାଇନୁ, ଆମେ ପୁରା ସର୍ଟକଟ୍ରେ ଯାଉଛୁ ବାଲେଶ୍ୱର।
ହଠାତ୍ କ'ଣ ପାଇଁ ବାଲେଶ୍ୱର ମୁଁ ଯାଉଛି, ଭିଡ଼ିଓଟିକୁ ଦେଖନ୍ତୁ ଆଗକୁ, ତାପରେ ଜାଣିପାରିବେ।
ଏଠି ସବୁ ଗାଡ଼ି ରଖନ୍ତି ନା, ଗାଡ଼ି ଷ୍ଟାଣ୍ଡ।
ଏବେ ମୁଁ ପହଞ୍ଚିଗଲି ବାଲେଶ୍ୱର ରେଲୱେ ଷ୍ଟେସନରେ। ଏବେ ଏପଟ ଦେଇ ଭିତରକୁ ଏବେ ଯିବି, ଆଉ ଗଲା ପରେ ଦେଖିବା ଆଉ ମୁଁ କାହିଁକି ବାଲେଶ୍ୱର ରେଲୱେ ଷ୍ଟେସନ ଆସିଛି।
ସତେଜ ଆଉ ଚଳଚଞ୍ଚଳ କରିବା ପାଇଁ ପଢ଼ନ୍ତୁ ସକାଳ ଖବରକାଗଜ।
ଦେଖନ୍ତୁ, ତାପରେ ମୁଁ ଜଣେଇଦେବି। ଠିକ୍ ଅଛି।
ସୂଚିତ ହୁଅନ୍ତୁ, ପ୍ରେରିତ ହୁଅନ୍ତୁ।
ଆମେ ରେଲୱେ ଷ୍ଟେସନ ବାଲେଶ୍ୱର ପହଞ୍ଚିଗଲୁ ଏବେ।
ରାଜ୍ୟର ସାମାଜିକ, ଅର୍ଥନୈତିକ ଏବଂ ଆପଣଙ୍କ ଆଖପାଖରେ ଘଟୁଥିବା ଘଟଣାବଳୀର ସତ୍ୟ ପରିସ୍ଫୁଟନ କେବଳ ନନ୍ଦିଘୋଷ ଟିଭିରେ।
ଯାଉଛୁ ଏବେ। ଦେଖନ୍ତୁ।
ଆମେ ଦେଖୁ କେବଳ ସତ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 12703
Howrah Secunderabad Falaknuma superfast express
2 number ପ୍ଲାଟଫର୍ମରେ यात्रीगण कृपया ध्यान दें, गाड़ी संख्या 12703
ଆସୁଅଛି। Howrah Secunderabad Falaknuma superfast express
platform क्रमांक 2 पर आ रही है। For the kind attention of passengers, train number 12703
Howrah Secunderabad Falaknuma superfast express
is coming on platform number 2. Cancel.
ବହୁତ ଜୋର ଖରା ହଉଛି ନା?
ହୁଁ, ଖରା ହେଇକି।
ଆଉ ଟିକେ ଆଗକୁ ଯିବା କି? ଆଉ ଟିକେ ଆଗକୁ ଯିବା।
ହୁଁ। ଏକ ନମ୍ବର ଯିବ।
ପହଞ୍ଚି ଯାଇଛୁ। ମୋ ମାଉସୀ ଆଜି ଆସିଛନ୍ତି, ସେଥିପାଇଁ ମୋ ମାଉସୀଙ୍କୁ ନେବା ପାଇଁ ମୁଁ ଆସିଛି।
ଏଇଟା ଟିକେ ନାଇଁ, ବାଲେଶ୍ୱର ଖରାରେ ଆଉ କିଛି ଦେଖାଯାଉନି ଖରାରେ। ଅଣ୍ଡା ପେଟି ଖାଇବୁ ନା? ଅଣ୍ଡା। ଅପେକ୍ଷାର ଅନ୍ତ ଘଟିବ। ତାପରେ ଟ୍ରେନଟା କେତେବେଳେ ଆସିବ? ଏଇନା ତ ଆସିବ କହିଲା ତାର। ହଉ, ଅପେକ୍ଷା କରିଛୁ ଆଉ। ଗରମରେ କି ମାତ୍ରାରେ ମୋତେ ଝାଳଟା ବୋହିଛି।
बिट्टू का खाना छोड़ दिया है।
ଏଣ୍ଡିଂ ହେଇଗଲା ଟ୍ରେନଟା ଏବେ ପୁରା ଲାଷ୍ଟ ଲାଷ୍ଟ। ଏଇ ଚାଲ ଦେଖିବା, ଏପଟରେ ଗୋଟେ ଟ୍ରେନ୍ ଲାଗିଲା। କିଏ ଛିଡ଼ା କରିବ ନା ପଳେଇବ?
ହଁ, ଛିଡ଼ା କରିବ, କିଛି ସମୟ ଛିଡ଼ା କରିବ।
ଏଇଟା 2 ନମ୍ବର ହେ? ସେଟା 3 ନମ୍ବର। ଓ, ସେଟା 3 ନମ୍ବର ପ୍ଲାଟଫର୍ମ। ଆମେ ଏଠି ଅଛୁ ଯେଉଁ 2 ନମ୍ବର। ଏବେ ଲୋକମାନେ ସେଠି ସବୁ ସେଇ ଟ୍ରେନରେ ଉଠିବେ, ପ୍ରସ୍ତୁତ ହେଇଗଲେଣି ସବୁ। ୟା ପାଇଁ ଆମକୁ ଆସିବାକୁ ପଡ଼ିଲା ବାଲେଶ୍ୱର ପ୍ଲାଟଫର୍ମ, ସେଇଥିପାଇଁ।
ପିଇବି ଲସି। ମୋତେ ବହୁତ ଖୁସି ଲାଗିଲା। ଲସିଟା ମୋ ଆତ୍ମା ଶାନ୍ତି କରିଦେଲା। ମାନେ ପୁରା ଶାନ୍ତି ଆଣିଦେଲା ମୋତେ। ଖରା ଯେ ଖରା ହେଇଛି। ମୁଁ ମୋର ରାଗିକି ଶୋଇଛି, ମୁଁ ମୋର ପଳେଇବି। ଆମେ ଏବେ ଘରକୁ ପଳେଇବା। ପଳେଇବା ମାନେ ମାଉସୀଙ୍କ ସାଙ୍ଗରେ ନେଇକି ଯିବା। ମୁଁ ଚାଲିଲି ବିଦେଶ, ଟାଟା। ମୁଁ ବିଦେଶ ପଳାଉଛି। କୋଉଠି ଯିବି ମାନେ ଜାଣିନି। ମୁଁ ବିଦେଶ ଯାଉଛି। ହ୍ୟାଲୋ ମୋର ୟୁଟ୍ୟୁବ୍ ଫ୍ୟାମିଲି ମାନେ, ମୁଁ ବାଏ ବାଏ, ଟାଟା। ମୁଁ ଯାଉଛି ବିଦେଶ। କାଟିଦିଅ। ଖରାରେ ପୁରା ହାଲତ ଖରାପ ହେଇଗଲାଣି। ଖରାରେ ପୁରା ହାଲତ ଖରାପ ହେଇଗଲାଣି। ଏବେ ଗୋଟେ ଛାଇ ଜାଗା ଦେଖିକି ଆମେ ଟିକେ ଛିଡ଼ା ହେଇଛୁ, ଟିକେ ପାଣି ପିଇଲୁ। ଯଦି ମୋର ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଆଉ ଗୋଟେ ଛୋଟ କମେଣ୍ଟଟେ ଦେବେ ଆଉ ସାଙ୍ଗମାନଙ୍କୁ ବହୁତ ମାତ୍ରାରେ ସେୟାର କରିବେ। ତାପରେ ଘରେ ପହଞ୍ଚିଲା ପରେ ଆଉ ସବୁ ଯାହା ହେବ ଦେଖିବେ। ଆଉ ଏଇଟା ଫକୀର ମୋହନ ବିଶ୍ୱବିଦ୍ୟାଳୟ। ଦେଖିଲୁ? ହଁ, ଏଇ ଅନା, ସେପଟେ ଦେଖ କିଏ ବସିଛି। କେତେ ଖୁସି ଅଛୁ କହ।
ସେମାନଙ୍କୁ ପଚାର।
ଆଉ ତୁ କଥା କହ।
କହୁଛି ମୁଁ ବି ଖୁସି ଅଛି। ହାୟ ତ
ଖୁସି ହଉଛି।
ଭଉଣୀଟା ଗୋଟେ ଘରକୁ ଆଇଲା, ଖୁସି ହବନି?
ହଁ, କେତେ ଖୁସି ଅଛୁ ବୋଉ, ମୋ ମାଉସୀ ଘରକୁ ଆଇଛି।
ଖୁଆଲ।
ନା, ଆଜି ଖିଆ ଖିଇ ବନ୍ଦ। ହଁ, ଆଜି ଖାଆନ୍ତିନି।
ଆଜି କିସ ଆଣିଛି ସେ ଛୁଆଟା ଦବ ଖାଇତେ।
ଇଏ ହସେଇବ ଖାଲି ସବୁବେଳେ। ଏବେ ଆମେ ଘରେ ଆସିକି ପହଞ୍ଚିଗଲୁ। ଆଉ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଏ, ତାପରେ ଦେଖିବା ଆଉ ମାନେ ଆଗକୁ ତାପରେ ଦେଖିବେ। ଠିକ୍ ଅଛି। ଉଗୁରି ଉଗୁରି ମାତା, ୟାର ବେଶୀ ଉଗୁରି ଦେଖିଛନ୍ତି। ମାଲୋ, ମରିଗଲା ଏଟା। ମାଡ଼ ଖାଇଲା।
ୟୁଟ୍ୟୁବର ନା ଓହୋ।
ଆସିଗଲା।
ସବସ୍କ୍ରାଇବ କରିବ ତ ଆଉ କିଛି ନାହିଁ, ମୁଁ ଜାଣିଛି ଆଉ।
ଯେତେବେଳେ ଭିଡ଼ିଓଟା ଷ୍ଟାର୍ଟ ହବ ମାନେ ତାର ସବୁବେଳେ କହିବ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତାର ସେଇ ଗୋଟେ କଥାକୁ କହୁଥିବ।
ଏଇ ତ ଆଉ ଖେଦେବେ ଘରୁ। ସାହସ।
ଭାଉଜ ଆସିଲେ ଖେଦେବେ। ଆମେ ସିଏ ଖେଦେଲା ବେଳକୁ ଆମେ ବୋଧେ ଦୌଡ଼ି ଦୌଡ଼ି ପଳେଇ ଯାଇଥିବା ନା।
ମିଲିଟାରୀ ବାଲା ଗୋଟେ ଆସିବ।
ଇଏ ବୋପା, ଆଉ ତାର କଥା କହିବେନି।